ନୂଆପଡ଼ାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟିତ। ଆଜି ନୂଆପଡ଼ାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ସ୍ଥାନୀୟ ପୋଲିସ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଅଭିବୃଦ୍ଧି ତଥା କୃଷକମାନଙ୍କ ସମୃଦ୍ଧି ନିମନ୍ତେ ଅନୁଷ୍ଠିତ ଏହି ଦୁଇଦିନିଆ ମେଳାରେ ସମ୍ମାନୀୟ ବିଧାୟକ ନୂଆପଡ଼ା ରାଜେନ୍ଦ୍ର ପ୍ରସାଦ ଢୋଲକିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ଉଦ୍ଘାଟନ କରିଥିଲେ। ଗୋପୂଜନ, ପ୍ରଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଅଧ୍ୟକ୍ଷା ଖରିଆର ରୋଡ ଏନ୍ଏସି ଡକ୍ଟର ସୋନିଆ ଜୈନ, ସାଂସଦଙ୍କ ପ୍ରତିନିଧି ପ୍ରେମ ଅଗରୱାଲ ଯୋଗ ଦେଇଥିଲେ। ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ଡକ୍ଟର ଆଲୋକ କୁମାର ନାୟକ ସ୍ୱାଗତ ସମ୍ଭାଷଣ ତଥା ମେଳାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଅତିଥିମାନେ ମଣିଷ ସମାଜ ପାଇଁ ପ୍ରାଣୀ ସମ୍ପଦ କିଭଳି ଭାବରେ ଅପରିହାର୍ଯ୍ୟ ଏବଂ ସେମାନଙ୍କ ସଠିକ୍ ଅଭିବୃଦ୍ଧି ଓ ଲାଳନ ପାଳନ କରି ଚାଷୀମାନେ କିଭଳି ସମୃଦ୍ଧ ହୋଇପାରିବେ, ତା ଉପରେ ଆଲୋକପାତ କରିଥିଲେ। ବିଧାୟକ କହିଲେ, ସରକାର କୃଷି, ମତ୍ସ୍ୟ ଓ ପଶୁପାଳନ ଇତ୍ୟାଦି କ୍ଷେତ୍ରରେ ବହୁତ ସୁବିଧା ସୁଯୋଗ ଓ ରିହାତି ଯୋଗାଇ ଦେଉଥିବାରୁ ଜିଲ୍ଲାର କୃଷକମାନେ ତାର ଫାଇଦା ନିଅନ୍ତୁ। ଜିଲ୍ଲାପାଳ ତାଙ୍କ ଅଭିଭାଷଣରେ କହିଲେ ଯେ ବର୍ତ୍ତମାନର ମଣିଷ ଯେତେ ବୈଜ୍ଞାନିକ ଅଗ୍ରଗତି କଲେ ମଧ୍ୟ ପ୍ରାଣୀ ସମ୍ପଦ ବିନା ତାର ସ୍ଥିତି ଅସମ୍ଭବ। ଚାଷୀ ହିଁ ଦୁନିଆର ସବୁଠୁ ବଡ଼ ବୈଜ୍ଞାନିକ। ପଶୁ ସମ୍ପଦ ବିକାଶରେ କୃଷକ ବିକାଶ ଜଡ଼ିତ ଅଛି। ଏ ବିଭାଗରେ ସଫଳତା ହାସଲ କରିଥିବା ଦୁଇ ଜଣ କୃଷକ ଗାୟତ୍ରୀ ରେଡ୍ଡି ସାରାବଙ୍ଗ ଓ ଇଗଲ ମାଝୀ ଡୁମେରପାଣି ତଥା ମା ମଙ୍ଗଳା ମହିଳା ସ୍ୱୟଂ ସହାୟିକା ଦଳ କାଦପଡ଼ା, ମା ପାର୍ବତୀ ମହିଳା ସ୍ୱୟଂ ସହାୟିକା ଦଳ ଦୁମାଭଟାକୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ବିଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ରିସୋର୍ସ ପର୍ସନ ତଥା ବୈଜ୍ଞାନିକମାନଙ୍କ ସହିତ ଚାଷୀମାନଙ୍କ ଏକ ମତ ବିନିମୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଡକ୍ଟର ବାସୁଦେବ ସୁନାନୀ, ଡକ୍ଟର ପରାଗ ଆଚାର୍ଯ୍ୟ, ସଚିଦାନନ୍ଦ ପଣ୍ଡା, ଅରୁଣ କୁମାର ବେହେରା, ଲିମନ ଚନ୍ଦ୍ରାକର, ଦ୍ରୌପଦୀ ମାଝୀ ପ୍ରମୁଖ ଅଧିକାରୀ ଏବଂ ବିଶେଷଜ୍ଞ ଯୋଗଦେଇ ଚାଷୀମାନଙ୍କୁ ବିଭିନ୍ନ ସୂଚନା ଦେବା ସହିତ ସେମାନଙ୍କର ପ୍ରଶ୍ନର ଉତ୍ତର ରଖିଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, ଘୋଡ଼ାନାଚ, ପଥପ୍ରାନ୍ତ ନାଟକ ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ମେଳାରେ 20ଟି ଷ୍ଟଲରେ ମତ୍ସ୍ୟ ଏବଂ ପ୍ରାଣୀ ଧନର ଉତ୍କୃଷ୍ଟ ଜୀବନ୍ତ ନମୁନା ଜିଲ୍ଲାର କୃଷକମାନଙ୍କ ପାଇଁ ପ୍ରଦର୍ଶିତ ହୋଇଛି। ବିଭିନ୍ନ ବିଭାଗ ସେମାନଙ୍କ ପ୍ରଚାର ପ୍ରସାର ସୂଚନା ଦେବା ପାଇଁ ଷ୍ଟଲ୍ ଖୋଲିଛନ୍ତି। ଆଜି ପାଞ୍ଚ ଜଣ ମତ୍ସ୍ୟ ଓ ପ୍ରାଣୀ ସମ୍ପଦରେ ଜଡ଼ିତ ଚାଷୀ ବିଭିନ୍ନ ବ୍ଲକରୁ ଆସି ଏହି ଜୀବନ୍ତ ପଶୁ ପ୍ରଦର୍ଶନୀକୁ ଉପଭୋଗ କରିଥିଲେ। ଏହି ମେଳାକୁ ସଫଳ କରିବା ପାଇଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ସମସ୍ତ ଅଧିକାରୀ ସହଯୋଗ କରିଥିଲେ। ବରିଷ୍ଠ ରାଜସ୍ୱ ସହାୟକ ବିଭୁଦତ୍ତ ମିଶ୍ର ସଭା ସଂଯୋଜନା କରିଥିଲେ।
ଏବଂ ପ୍ରାଣୀ ସମ୍ପଦ ମେଳା ଯେଉଁ 2 ଦିନ ଧରି ନୂଆପଡ଼ାରେ ଅନୁଷ୍ଠିତ ହେଉଛି, ତାର ମୁଖ୍ୟ ଲକ୍ଷ୍ୟ ଆଉ ଆଭିମୁଖ୍ୟ ହେଉଛି ସଚେତନତା। ସରକାରୀ ଯୋଜନା ଯାହା ଅଛି, ତାର କେମିତି ସଫଳ ରୂପାୟନ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ, ସେ ବ୍ୟବସ୍ଥା କରିଛୁ ଆମେ। ଏବଂ ସେଥିପାଇଁ ଆମେ ମଧ୍ୟ କିଛି ସଫଳ ଚାଷୀଙ୍କୁ ଉଦାହରଣ ସ୍ୱରୂପ ସମ୍ବର୍ଦ୍ଧିତ କରିଛୁ, ଯେଉଁମାନେ ପ୍ରାଣୀ ଏବଂ ମତ୍ସ୍ୟ ପାଳନରେ ସେମାନେ ଆଗଧାଡ଼ିର ଚାଷୀ ଅଛନ୍ତି ଆମ ଜିଲ୍ଲାରେ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ସମ୍ବର୍ଦ୍ଧନା କେବଳ ଉତ୍ସାହ ପ୍ରଦାନ କରିବା। ଏଇ ଉତ୍ସାହ ପ୍ରଦାନ ଟିକେ ସାଧାରଣତଃ ଭାବରେ ଆବଶ୍ୟକତା ଅଛି ଏବଂ ତା ସହିତ ପୃଷ୍ଠପୋଷକତାର ବି ଆବଶ୍ୟକତା ଅଛି। ସରକାର ସଫଳ ଚାଷୀମାନଙ୍କ ପାଇଁ ଆଗଧାଡ଼ି କରିବା ପାଇଁ ପୃଷ୍ଠପୋଷକତା ଯୋଗାଇ ଦେଉଛନ୍ତି, ଆର୍ଥିକ ସହାୟତା ଦେଇ ପ୍ରଦାନ କରି ଏବଂ ରିହାତି ମଧ୍ୟ ଦେଇ, ଯାହାକୁ ଆମେ ସବସିଡ଼ି କହୁଛୁ। ତେଣୁ ଆପଣଙ୍କର ଏଇ ମାଧ୍ୟମରେ ଆମେ ନିବେଦନ କରିବୁ ଆମ ନୂଆପଡ଼ାର ପ୍ରିୟ ଚାଷୀମାନଙ୍କୁ, ସେମାନେ ସରକାରଙ୍କର ଯେତେ ଯୋଜନା ଅଛି ତାର ସଫଳତା ଲାଭ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଏବଂ ଯଦି ଜିଲ୍ଲା ସଦର ମହକୁମାକୁ ଆସିପାରୁନାହାନ୍ତି, ତାହେଲେ ବ୍ଲକ ସ୍ତରୀୟ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ମଣ୍ଡଳ ଉନ୍ନୟନ ଅଧିକାରୀ, ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ ଆପଣଙ୍କର ଅଛନ୍ତି ମଧ୍ୟ, ଆପଣଙ୍କର ପ୍ରାଣୀ ଯେଉଁ ପ୍ରାଣୀ ସ୍ତରୀୟ ଯେଉଁ ଡାକ୍ତର ଅଛନ୍ତି, ଆମର ପ୍ରାଣୀ ଚିକିତ୍ସକ ଯେଉଁ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିବେ। ଏବଂ ଆମେ ବାର୍ତ୍ତା ରଖୁଛୁ ଯେ ସରକାରୀ ଯୋଜନାକୁ ଯେମିତି ଲୋକଙ୍କ ପାଖରେ ପହଞ୍ଚିବ, ଏ ଯୋଜନା ତାଙ୍କ ଦ୍ୱାରା, ତାଙ୍କ ପାଇଁ, ତାଙ୍କର ସେ ବ୍ୟବସ୍ଥା ଆମେ କରୁଛୁ। ଏବଂ ସେଥିପାଇଁ ଯେତେ ସମ୍ବେଦନଶୀଳ ପ୍ରଶାସନ ଯୋଗାଇ ଦେଇ ହେବ ପ୍ରଶାସନ ତରଫରୁ, ତାହା ଆମେ ଚେଷ୍ଟା କରୁଛୁ ଏବଂ ଆମର ଚେଷ୍ଟା ମଧ୍ୟ ବଳବତ୍ତର ରହିବ।
ଆଜି ଆପଣମାନେ ଦେଖୁଛନ୍ତି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ନୂଆପଡ଼ା। ଆମେ 2024 ମସିହାର ଆରମ୍ଭ କରିଛେ। ଏହା 2 ଦିନ ଧରି ଚାଲିବ। ଏଇ ଯେଉଁ ଟାଇପ୍ର ମେଳା ଗତ ବର୍ଷଠୁ ଆମେ ଆରମ୍ଭ କରିଛେ, ଯେଉଁଥିରେ ବିଭାଗୀୟ ମନ୍ତ୍ରୀ ଏବଂ ସଚିବଙ୍କର ଆଗ୍ରହ ଯୋଗୁଁ ୟାକୁ ଏକ ସ୍ୱତନ୍ତ୍ର ମେଳା ଭାବରେ ଆମେ ପାଳନ କରୁଛେ। କାହିଁକି ନା ମତ୍ସ୍ୟ ପ୍ରାଣୀ ସମ୍ପଦର ଯେଉଁ ଅଭିବୃଦ୍ଧି ହାର କିମ୍ବା ଏଇ ଯେଉଁ ଆମର ଜିଡିପିକୁ ଏହାର ଯେଉଁ କଣ୍ଟ୍ରିବ୍ୟୁସନ୍, ଏକ ସ୍ୱତନ୍ତ୍ର ଅଟେ। ଆପଣ ଦେଖିବେ, ଭାରତର ଅର୍ଥ ମାନେ ପରିସଂଖ୍ୟାନକୁ ଅନୁସରଣ କଲେ ଯଦି ଏଗ୍ରିକଲଚରର ଗ୍ରୋଥ 4% ହିସାବରେ ହେଉଛି, ଫିସରୀ ଏବଂ ଆନିମଲ୍ ରିସୋର୍ସ ଡେଭଲପମେଣ୍ଟ ଯେଉଁ ଉତ୍ପାଦନ ଅଛି ତାହା 7% ହିସାବରେ ହେଉଛି। ତେଣୁ ଏ ଦୁଇଟା ବିଭାଗକୁ ଗୋଟେ ସ୍ୱତନ୍ତ୍ର ଫୋକସ୍ ଦେଇକରି ଏଇଭଳିଆ ପ୍ଲାଟଫର୍ମରେ ଚାଷୀମାନଙ୍କୁ ଅଧିକରୁ ଅଧିକା ଏଇ ବିଭାଗରେ ସାମିଲ ହେଇ ତାଙ୍କର ରୋଜଗାର ବଢ଼ାଇବା ସଙ୍ଗେ ସଙ୍ଗେ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୃଷ୍ଟି କରିବାର ଯେଉଁ ସମ୍ଭାବନା ଅଛି, ୟାକୁ ପ୍ରଚାର ପ୍ରସାର କରିବା ପାଇଁ ଏ ମେଳାର ଆୟୋଜନ କରାଯାଇଛି।
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।